ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଭାତ ବଳବନ୍ତରାୟ। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ପ୍ରଭାତ ବଳବନ୍ତରାୟ। ସେ ତାଙ୍କର ଇସ୍ତଫାପତ୍ର ଧର୍ମଶାଳା ବିଡିଓଙ୍କୁ ଦେବା ସହିତ ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତ ଭିତରୁ 38 ଜଣ ପିଆର୍ଆଇ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଗତ 11 ତାରିଖରେ ଅନାସ୍ଥା ଆଣି ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆସନ୍ତା 22 ତାରିଖରେ ଅନାସ୍ଥା ଭୋଟ ଲାଗି ଦିନ ଧାର୍ଯ୍ୟ ହୋଇଥିଲା। ତା ପୂର୍ବରୁ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ।
ମୁଁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛି। ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, ପିଆର୍ଆଇ ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି। ମୋର କ୍ଷମତା ପାଇଁ ମୁଁ ମୋର ପିଆର୍ଆଇ ମେମ୍ବର ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି।
ଆମ ରିପୋର୍ଟର ସଞ୍ଜୀବ ଆମ ସହିତ ଯୋଡ଼ି ହେଲେଣି ଏନେ ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଅନାସ୍ଥା ପୂର୍ବରୁ ପ୍ରଭାତ ବଳବନ୍ତରାୟ ଇସ୍ତଫା କାହିଁକି ଦେଲେ? ଯଦିଓ କାରଣ ସେ ବ୍ୟକ୍ତିଗତ କହୁଛନ୍ତି, କିନ୍ତୁ ଅନେକ ଏହାକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ସଞ୍ଜୀବ।
ଦେଖିବେ ରାଜଶ୍ରୀ, ନିଶ୍ଚିତ ଭାବେ ଯେହେତୁ ନିଜେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯିଏ ରହିଛନ୍ତି ପ୍ରଭାତ ବଳବନ୍ତରାୟ, ଆସନ୍ତା 22 ତାରିଖ ଅନାସ୍ଥା ହେଇଥାନ୍ତା, କିନ୍ତୁ ଆଜି ହଠାତ୍ ଇସ୍ତଫା ଦେଇଛନ୍ତି। ଦେଖିବେ, ଏଇ ଯୋଉ ଇସ୍ତଫା ପତ୍ରରେ ନାନା ରାଜନୈତିକ ମତ ଆସୁଛି ଯେ ଚାହିଁଥିଲେ ଅନାସ୍ଥାରେ କାଳେ ତାଙ୍କର ପରାଜୟର ଭୟ ରହିଥିଲା କି, କିମ୍ବା ସେ ଅନାସ୍ଥା ଲଢିବାକୁ ଚାହୁଁନାହାନ୍ତି, କିମ୍ବା ନିଜ ସମ୍ମାନ ବଞ୍ଚିବା ପାଇଁ ହୁଏତ ଇସ୍ତଫା ଦେଇଛନ୍ତି ବୋଲି ନାନା ଚର୍ଚ୍ଚା ହଉଛି। ରାଜଶ୍ରୀ, ବଡ କଥା ହଉଛି ଯେହେତୁ ଧର୍ମଶାଳା ପଞ୍ଚାୟତ ସମିତିର ଯୋଉ ରହିଛି 45ଟି ପଞ୍ଚାୟତ ରହିଛି, ତାର ଯୋଉ ସମିତି ଆଉ ସରପଞ୍ଚ 38 ଜଣ ଗତ 11 ତାରିଖରେ ଉପଜିଲ୍ଲାପାଳଙ୍କୁ ଅନାସ୍ଥା ପାଇଁ ଏକ ଲିଖିତ ଦାବି କରିଥିଲେ। ଆଉ 14 ତାରିଖରେ ମଧ୍ୟ ତାର ସମସ୍ତଙ୍କର ଦେଖିବେ ଦସ୍ତଖତ ଯାଞ୍ଚ ହେଇଥିଲା। ଆସନ୍ତା 22ରେ ନିର୍ବାଚନ ହବା କଥା। ତେଣୁ ଦେଖିବେ, ନିର୍ବାଚନ ପୂର୍ବରୁ ଯେତେବେଳେ ହଠାତ୍ ଯେତେବେଳେ ଦଉଛନ୍ତି ଅଧ୍ୟକ୍ଷ ଦଉଛନ୍ତି ଯେତେବେଳେ ଇସ୍ତଫା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଲାଗୁଛି ହୁଏତ ଗୋଟେ ପ୍ରକାର ପରାଜୟ ହେଇପାରେ, କିନ୍ତୁ ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଆଉ ଗୋଟେ ଭିଡିଓ ମଧ୍ୟ ଦେଖିବେ ତାଙ୍କ ଆଡୁ ସେ ଜାରି କରିଛନ୍ତି ଯେ ଧର୍ମଶାଳାରେ ଯୋଉ ଭଳିଆ ଲୁଟତରାଜ ଚାଲିଛି, ବିଧାୟକଙ୍କ ଗୁଣ୍ଡାଗର୍ଦି ଚାଲିଛି, ପିଆଇ ମେମ୍ବର ମାନଙ୍କୁ ଧମକ ଦିଆଯାଉଛି, ଯୋଉମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କୁ ବଦଳି ଧମକ ଦିଆଯାଉଛି, ଠିକାଦାର ମାନଙ୍କ କାର୍ଯ୍ୟ ବନ୍ଦ କରିବା ପାଇଁ ଧମକ ଦିଆଯାଉଛି। ଏଇଭଳି ଭାବେ ଯୋଉ ଭଳିଆ ଅଶାନ୍ତି ହେଇଛି, ତେଣୁ ସେ ଚାହୁଁନାହାନ୍ତି ଯେ କୌଣସି ପିଆରଆଇ ମେମ୍ବର ଯେ ଅଶାନ୍ତିରେ ରହନ୍ତୁ କିମ୍ବା ହଇରାଣ ହୁଅନ୍ତୁ, ସେଥିପାଇଁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ଭିଡିଓ ଜାରି କରିଛନ୍ତି। ଦେଖିବେ, ଗୋଟେ ପଟେ ବ୍ୟକ୍ତିଗତ କାରଣ କଥା ଥିଲା ରାଜଶ୍ରୀ, ଦ୍ୱିତୀୟ ବାର ଆସୁଛି ପଞ୍ଚାୟତ ସମିତିର ସରପଞ୍ଚ ଆଉ ସମିତିର କଥା। ନିଶ୍ଚିତ ଭାବେ ଲାଗୁଛି ଯେହେତୁ ବର୍ତ୍ତମାନ ଯିଏ ସ୍ୱାଧୀନ ବିଧାୟକ ଅଛନ୍ତି ହିମାଂଶୁ ସାହୁ, ଦେଖିବେ ଗତ ସାଧାରଣ ନିର୍ବାଚନରେ ଯୋଉ ଇଏ ହଉଛନ୍ତି ପ୍ରଭାତ ବଳବନ୍ତରାୟ, ଯିଏ ହଉଛନ୍ତି ପ୍ରଣବ ବଳବନ୍ତରାୟଙ୍କ ଭାଇ, ଯିଏକି ପୂର୍ବତନ ବିଧାୟକ ଥିଲେ। ଦେଖିବେ, ସେଥିପାଇଁ ହୁଏତ ଯେତେବେଳେ ଅନାସ୍ଥା ଆସିଛି, ତେଣୁ ଅନାସ୍ଥାରେ କାଳେ କୌଣସି ପରାଜୟ ହବ କିମ୍ବା ଅନାସ୍ଥାର ସମ୍ମାନ ରହିବ କି ନାହିଁ, କି କୌଣସି ଚିନ୍ତା କରିକି ଆଜି ନିଶ୍ଚିତ ଭାବେ ଏଇ ଯୋଉ ଇସ୍ତଫା ଦେଇଛନ୍ତି, ଯୋଉ ଇସ୍ତଫା ନେଇକି ନାନା ଚର୍ଚ୍ଚା ହେଇଛି ରାଜଶ୍ରୀ।
ସଞ୍ଜୀବ, ନିଶ୍ଚିତ ଯାହା ଆପଣ କହୁଛନ୍ତି ଯେ ଅନାସ୍ଥାକୁ ସମ୍ମୁଖୀନ ହୋଇପାରି ନଥାନ୍ତେ ଏବଂ କୋଉଠି ନା କୋଉଠି ତା ପୂର୍ବରୁ ନିଜର ଇସ୍ତଫା, ଏହା ହିଁ ବୟାନ କରୁଛି କି ଯେ ପ୍ରଭାତ କୋଉଠି ନା କୋଉଠି ଜାଣିଥିଲେ ଯେ ଗୋଟି ଗଳି ପଡିବ ଏବଂ ତା ପୂର୍ବରୁ ଇସ୍ତଫା ଦେଇଦେଲେ କମ ସେ କମ ଇଜ୍ଜତ ରକ୍ଷା ହେବ, ଏଇଆ ତ?
ନିଶ୍ଚିତ ରାଜଶ୍ରୀ, ଦେଖିବା ଯଦି ଦେଖିବେ ଜଣେ ପ୍ରଣବ ବଳବନ୍ତରାୟ ବିଧାୟକ ଥିଲେ, ଇଏ ତାଙ୍କ ଭାଇ ଥିଲେ, ଇଏ ଗତ ଥର ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ଏଥର ମଧ୍ୟ ଅଛନ୍ତି। ଯେତେବେଳେ ତାଙ୍କ ପାଖରେ ନିଶ୍ଚିତ ଭାବେ ସେ ଠିକ ଭାବେ କାର୍ଯ୍ୟ କରିଥିବେ, ତାଙ୍କ ପାଖରେ ରହିବା କଥା, ଅଧିକା ସଭ୍ୟ ରହିବା କଥା। ଯେତେବେଳେ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ମାନେ ଆଣିଛନ୍ତି ଅନାସ୍ଥା, ସ୍ପଷ୍ଟ ହଉଛି ଯେ ହୁଏତ ବୋଧେ ପଲ୍ଲା ଭାରି ରହିଛି ବିଧାୟକଙ୍କ ଗୋଷ୍ଠୀର, ଯୋଉଥିପାଇଁ ଏଇ ଯୋଉ ଯଦି ନିର୍ବାଚନ ଆସନ୍ତା 22ରେ ହୁଏ, ଯଦି ପରାଜୟ ହୁଏ, ତେଣୁ ପରାଜୟକୁ ସାମ୍ନା କରିବାର ନାହିଁ, ତା ପୂର୍ବରୁ ବ୍ୟକ୍ତିଗତ କାରଣ ହଉ ଆଉ ଯୋଉ ସବୁ ପିଆରଆଇ ମେମ୍ବର ମାନଙ୍କ ସୁରକ୍ଷା ଦୃଷ୍ଟିକୁ ଦର୍ଶେଇକି ଆଜି ଇସ୍ତଫା ଦେଇଥିବା ନାନା ଚର୍ଚ୍ଚା ହଉଛି। ନିଶ୍ଚିତ ଭାବେ ଆମେ ରାଜଶ୍ରୀ କହିବା ଯେ ତେଣୁ କହିବାକୁ ଗଲେ ଖୋଲାଖୋଲି ଭାବେ ବୋଧେ ସମର୍ଥନ ଯୋଗାଡ଼ କରିବାରେ ଅସମ୍ଭବ ହୋଇଛନ୍ତି ଅଧ୍ୟକ୍ଷ, ଯାହା ପାଇଁ ଇସ୍ତଫା ଦେଇଛନ୍ତି ବୋଲି ଯାହା ବର୍ତ୍ତମାନ ଯାଜପୁରରେ ଚର୍ଚ୍ଚା ହଉଛି, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା।
ୟା ପରେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଧର୍ମଶାଳାର ବିଧାୟକଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି ୟା ଉପରେ, ପ୍ରଭାତ ବଳବନ୍ତରାୟ ଅନାସ୍ଥା ପୂର୍ବରୁ କାହିଁକି ଇସ୍ତଫା ଦେଲେ, ଶୁଣିନେବା।
ଯେତେବେଳେ ଅନାସ୍ଥା ଆପ୍ଲାଏ ହେଇଥିଲା ତାର 7-8 ଦିନ ବିତିଗଲା ଏବଂ 22 ତାରିଖ ଦିନ ତାର ଇଲେକ୍ସନ ଥିଲା। ଯେତେବେଳେ ସେ ପିଆରଏ ମେମ୍ବର ନ ପାଇଲେ ଏବଂ ତାଙ୍କ ଉପରେ କେହି ଆସ୍ଥା ପ୍ରକଟ କଲେ ନାହିଁ, ସେତେବେଳେ ସେ ନିଜର ଭୂମି, ତାଙ୍କର ଠିକଣା ଜାଣିପାରିଥିଲେ ଏବଂ ଯୋଉ କାରନାମା ସବୁ କରିଥିଲେ ଏବଂ ଯୋଉ ବ୍ଲକର ଘୋଟାଲା କରିଥିଲେ, ସିଏ ବି ଆଗକୁ ବହୁତ ଖୁବ ଶୀଘ୍ର ବାହାରୁଛି। ଏବଂ ମତେ ନା କୋଉଠି କୌଣସି ଜାଗାରେ ଲାଗୁଛି ସେଇ ଘୋଟାଲା ଭିତରେ ସେ କେବେ ଛନ୍ଦି ହବାର ବି ନିଶ୍ଚୟ ସମ୍ଭାବନା ଅଛି। ତେଣୁ ସେ ଡରି ଆଜି ନିଜେ ସେଥିରୁ ପଳାୟତ ଭାବରେ ସେ ଜାଗାରୁ ସେ ଅନାସ୍ଥାରେ ପଳାଇଛନ୍ତି ଏବଂ ଯୋଉ ନିଜକୁ ବଞ୍ଚେଇବାକୁ ଯାଇ ଯୋଉ ମିଛ କାହାଣୀ ବନେଇବା ସେଟା ତାଙ୍କର ଏଇଟା ନୂଆ ନୁହେଁ, ପୁରୁଣା ଲକ୍ଷ୍ୟ।